ପିଲାମାନେ, ତମେ ଆଗରୁ ପୋଷଣ ସମ୍ବନ୍ଧରେ ଜାଣିଛ। ତେଣୁ ଆମେ ଜାଣୁଛେ ଜୀବକୋଷରେ ଖାଦ୍ୟର ଜାରଣ ଘଟି ଶକ୍ତି ସୃଷ୍ଟି ହୁଏ ଏବଂ ଯେଉଁ ଶକ୍ତି ନିର୍ଗତ ହୁଏ, ସେ ଶକ୍ତି ଶରୀର ବିଭିନ୍ନ ଗାଠନିକ ପ୍ରକ୍ରିୟାରେ ନିର୍ଗତ ବା ବିନିଯୋଗ ହୁଏ ଏବଂ ଯେଉଁ ପ୍ରଣାଳୀରେ ଖାଦ୍ୟର ଶକ୍ତି ନିର୍ଗତ ହୁଏ, ଆମେ ସେଇ ପ୍ରଣାଳୀକୁ ଶ୍ୱସନ ବୋଲି କହୁଛେ। ତେଣୁ ସାଧାରଣତଃ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ। ବେଳେବେଳେ ମଧ୍ୟ ଏହାର ଅନୁପସ୍ଥିତିରେ ଶକ୍ତି ଉତ୍ପନ୍ନ ହୁଏ। ତେଣୁ ମୋଟାମୋଟି ଭାବେ ଗ୍ଲୁକୋଜ ହେଉଛି 6 ଅଙ୍ଗାରକ ବିଶିଷ୍ଟ କାର୍ବନ ଏବଂ ଏଇ 6 ଅଙ୍ଗାରକ ବିଶିଷ୍ଟ କାର୍ବନ, ଯାହାର କି ଗାଠନିକ ଅଣୁସଙ୍କେତ ହେଉଛି C6H12O6। ଏଇ ଗ୍ଲୁକୋଜ ଅଣୁ ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳ, ଶକ୍ତି ମଧ୍ୟ ସୃଷ୍ଟି ହୁଏ। ତେଣୁ ଶ୍ୱସନ ହେଉଛି ଏକ ଅପଚୟ ପ୍ରକ୍ରିୟା। କୋଷ ଜୀବକରେ ଏ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ 3 ଅଙ୍ଗାରକ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହୁଏ, ଯେଉଁଟାକି ହେଉଛି ଆମର ଶ୍ୱସନ ପ୍ରକ୍ରିୟାର ପ୍ରାରମ୍ଭିକ ପ୍ରକ୍ରିୟା। ତେଣୁ ଏଇ ପାଇରୁଭିକ ଅମ୍ଳ ସେଟା ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ସୃଷ୍ଟି ହୁଏ। ପାଇରୁଭିକ ଅମ୍ଳ ଅର୍ଥାତ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ର ଗୋଟେ ଅଣୁରୁ 3 ଅଙ୍ଗାରକ ବିଶିଷ୍ଟ ପାଇରୁଭିକ ଅମ୍ଳର ଦୁଇଟି ଅଣୁ ସୃଷ୍ଟି ହୁଏ ଏବଂ ଏଇ ପାଇରୁଭିକ ଅମ୍ଳ ହେଉଛି ଶ୍ୱସନ ପ୍ରକ୍ରିୟାର ପ୍ରାରମ୍ଭିକ ପ୍ରକ୍ରିୟା ଏବଂ ପ୍ରାରମ୍ଭିକ ପ୍ରକ୍ରିୟାରେ ପାଇରୁଭିକ ଅମ୍ଳରୁ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଇଥାନଲ, ଅଙ୍ଗାରକାମ୍ଳ ଓ ଶକ୍ତି ସୃଷ୍ଟି ହୁଏ। ଯେଉଁ ଇଥାନଲ ହେଉଛି 2 କାର୍ବନ ବିଶିଷ୍ଟ। ଅମ୍ଳଜାନ ଅଭାବରେ ପେଶୀ କୋଷରେ ସେ ଲାକ୍ଟିକ ଅମ୍ଳ ଏବଂ କିଛି ଶକ୍ତି ସୃଷ୍ଟି ହୁଏ। ଏହି ଲାକ୍ଟିକ ଅମ୍ଳ ହେଉଛି 3 କାର୍ବନ ବିଶିଷ୍ଟ ଏବଂ ଅମ୍ଳଜାନ ଉପସ୍ଥିତିରେ ଜୀବକୋଷର ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହୁଏ। ତେଣୁ ଇଏ ହେଉଛି ବିଭିନ୍ନ ପ୍ରକାର ଶ୍ୱସନର ପ୍ରକାର ଭେଦ। ତେଣୁ ଏହି ଶ୍ୱସନ ଯୋଗୁଁ ଆମ ଶରୀର ଖାଦ୍ୟର ଜାରଣ ଘଟି ଶକ୍ତି ନିର୍ଗତ ହୁଏ ଏବଂ ଏ ଶକ୍ତି ଶରୀର ବିଭିନ୍ନ ଜୈବିକ ପ୍ରକ୍ରିୟା ଅହରହ ଚାଲୁ ରହିବା ପାଇଁ ବିନିଯୋଗ ଘଟିଥାଏ।